ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଚାଷୀଙ୍କୁ ବିଷ ପିଆଇବା ମାମଲାରେ ନ୍ୟାୟ ପାଇଁ ଥାନା ସମ୍ମୁଖରେ ଧାରଣା ଦେଲେ ପରିବାର ଓ ବନ୍ଧୁ ପରିଜନ। କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ ସାମୁଦ୍ରିକ ଥାନା ଅଧୀନ ଲାଞ୍ଜୁଡ଼ା ପଞ୍ଚାୟତ ଦୋଳିଗାଁର ଚାଷୀ ପୁରୁଷୋତ୍ତମ ସ୍ୱାଇଁଙ୍କୁ ଜମିବାଡ଼ି ବିବାଦକୁ ନେଇ ଗ୍ରାମର ଚୈତନ୍ୟ ତରାଇ, ସୂର୍ଯ୍ୟମଣି ସ୍ୱାଇଁ, ସୁଦର୍ଶନ ଲେଙ୍କା, କୈଳାସ ସ୍ୱାଇଁ, ପଟ୍ଟାମୁଣ୍ଡାଇ ଥାନା ଉଦୟପୁର ଗାଁର ବନମାଳୀ କୁଣ୍ଡୁ ଆଦିଙ୍କ ଆକ୍ରମଣରେ ବିଷ ପିଇବା ଘଟଣା ଦେଢ଼ ମାସ ବିତିଯାଇଛି। ଆକ୍ରମଣକାରୀମାନେ ଅଗଷ୍ଟ 29 ତାରିଖ ଦିନ ପୁରୁଷୋତ୍ତମଙ୍କୁ ଜମିରେ ଚାଷ କରିବା ବେଳେ ମାରଣାସ୍ତ୍ରରେ ଆକ୍ରମଣ କରିବା ସହିତ ଜବରଦସ୍ତ ବିଷ ପିଆଇ ମାରିଦେବାକୁ ଉଦ୍ୟମ କରିଥିଲେ। ଏ ନେଇ ଅଭିଯୋଗକାରୀ ତଥା ପୀଡ଼ିତ ପୁରୁଷୋତ୍ତମଙ୍କ ପୁଅ ହୃଷିକେଶ ସ୍ୱାଇଁ 30 ତାରିଖ ତନ୍ତିଆପାଳ ସାମୁଦ୍ରିକ ଥାନାରେ ଅଭିଯୋଗ କରିଥିଲେ। ପୁଅ ହୃଷିକେଶକୁ ମାମଲାର ତଦନ୍ତ ଅଧିକାରୀ ଶ୍ରୀଯୁକ୍ତ ଦଳାଇ ଆଗାମୀ ସପ୍ତାହରେ ମାମଲାର ଅଗ୍ରଗତି କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିବାର ଜଣାପଡ଼ିଛି। ଦେଖିବା ବାକି ରହିଲା, ତନ୍ତିଆପାଳ ପୋଲିସର ଏହି ସମ୍ବେଦନଶୀଳ ଘଟଣାରେ କେବେ ଓ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ମହାକାଳପଡ଼ାରୁ କେଶରନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ନା, ସେ ବିଲ ଝାଳଉଥିଲୁ, ଶାଶୁ, ବୋହୂ, ସ୍ୱାମୀ, ପୁଅ କିରି ଗଲେ। ଗ୍ରାମବାସୀ ବିଲରେ ମାଇଲେ, ସ୍ୱାମୀକି ବିଷ ପିଆଇଲେ, ପୁଅଠୁ ମୋବାଇଲ ନେଇଗଲେ ଛଡ଼େଇକିରି। ପୁଅ ଯେତେବେଳେ ଆକୁ ବିଷ ପିଆଇଦେଲେ, ଯେତେବେଳେ ପୁଅ କତିକି ଗଲେ, ମୁଁ ଛଡ଼ଉଛି, ହାତ ଧରିକିରି ଗଟଳି ପଡ଼ୁଛି, ଖାଲି ଗୋଇଠା ବିଧା ମାଇଲେ।
ଥାନାରେ ଆମେ 30 ତାରିଖ ଏଥିରୁ ଯେଉଁ ମୋତେ ବିଷ ପିଆଇ ଦେଲେ ଗାମଲା, ମୁଁ ମେଡ଼ିକାଲରେ ଥିଲି। ମେଡ଼ିକାଲ ଯିବା ପୂର୍ବରୁ ପୁଅ ଦେଲା ଆଗେ ଏଫଆଇଆର୍ ଦୁଇଟା, ତାକୁ ବି ଆଜି ଆମେ ଗ୍ରହଣ କଲେନି। ତାପରେ ମୁଁ ମେଡ଼ିକାଲରୁ ଆସିବା ପରେ ବି ଏଫଆଇଆର୍ ଦେଇଯାଇଛୁ। ଏଇଭଳି କଥା, ଆମ ଗାଁରେ ଏଇଭଳିଆ ଅତ୍ୟାଚାର କରୁଛନ୍ତି, ଇଏ କରୁଛନ୍ତି, ଆମେ ଏଫଆଇଆର୍ ଦେଲୁ। ତା ଭିତରେ ଆଜି ଆମ ପ୍ରଶାସନ କିଛି ବୁଝୁନି। ନ ବୁଝିବା ସତ୍ତ୍ୱେ ମୁଁ ଆସିଲି ସେଇପାଇଁ ଥାନାକୁ। ପ୍ରଶାସନ ଯଦି ଆମକୁ ନ ବୁଝିଲା, ଆମେ ଗାଁରେ ତ ମୁହଁ ଟେକି ଚାଲିପାରୁନୁ, ମା ଭାଷା ଶୁଣିପାରୁନୁ, ମରିବୁ ସେଠି ଘରଟା ଭିତରେ ପଶି ମରିବୁ କାହିଁ? ମରିବୁ ତ ଆମର ଥାନା ଆଗରେ ମରିବୁ।
ଆଜିକୁ 2 ମାସ ତଳେ ବାପାଙ୍କୁ ମାଡ଼ ମାରି ଜମିବାଡ଼ି କେସ୍ ବିଷ ପିଆଇ ଦେଇଥିଲେ ଗ୍ରାମର କିଛି ଲୋକ ଆଉ ଉଦୟପୁର ଗୋଟେ ଲୋକ ପିଆଇ ଦେଇଥିଲେ। ସେଥିପାଇଁ ଏଫଆଇଆର୍ ଥାନାରେ ଦେବା ପରେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି, ଘଣ୍ଟ ଘୋଡ଼େଇ ତାଙ୍କୁ ରଖିଛି। ଏଥିରେ 2 ମାସ ବିତିଯିବା ପରେ ବି ସେମାନେ ଧମକାନ ଦେଉଛନ୍ତି, ଏଫଆଇଆର୍ ଉଠାଅ, ନହେଲେ ତ ମୁଁ ଜୀବନରୁ ମାରିଦେବୁ ବୋଲି ଏମିତି ଧମକାନ ଆମକୁ ମିଳୁଛି। ଏହି ଭୟରେ ଆମେ ଘରୁ ବି ବାହାରକୁ ବି ଯାଇପାରୁନାହିଁ। ସେଥିଲାଗି ଆଜି ଘର ଲୋକ ସମସ୍ତେ ଆସି ଧାରଣା ଦେଇଥିଲୁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।